ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ସମସ୍ତ ସମ୍ମାନାସ୍ପଦ ଅତିଥି ମଣ୍ଡଳୀ, ମୋର ଆଗେ ବସିଥିବା ଅଗଣିତ ସମ୍ମାନୀୟ ମୋର ମା ଭଉଣୀ, ସମ୍ମାନୀୟ ଗୁରୁଜନ ବୃନ୍ଦ, ଯୁବକ ଭାଇମାନେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ, ଅନ୍ୟାନ୍ୟ ସମ୍ମାନିତ ସୁଧୀବୃନ୍ଦ, ମୁଁ ଆଜି ବହୁତ ଖୁସି ଯେ ଆମର ଅନଡିଭାଇଡେଡ଼ ବଲାଙ୍ଗୀର ଜିଲ୍ଲାର ସମସ୍ତ ଜନସାଧାରଣ ଯେନ୍ ସପନଟା ଦେଖିଥିଲା, ଯେନ୍ ବିକାଶର ସପନଟା ଆମେ ଦେଖିଥିଲା, ଆଜି ସେଟା ସାକାର ହେଇଛି। ମୁଇଁ ପଢ଼ିଥିଲି ଗୋଟେ ପାଠ ଯେ ମଣିଷର ସ୍ୱପ୍ନ ସତ ହେଲା ବୋଲିକିରି। ଆଜି ଠିକ୍ ସେନ୍ତା ଆମର ସବୁ ସ୍ୱପ୍ନ ଆଜି ସତ ହେଇଛି। ବଲାଙ୍ଗୀର ତ ପାଏନ୍ ପାଇବା ପାଇବା, ସୋନପୁର ବି ପାଏନ୍ ପାଇବା। ଏବଂ କେତେ ଖୁସିର କଥା ଯେ ଚାଷୀମାନେ ଯେନ୍ ପ୍ରଡକ୍ସନକେ ଦ୍ୱିଗୁଣିତ କରବାର୍ ଲାଗି ଚାହୁଁଥିଲେ, ଆଜି ସେଟା ସମ୍ଭବ ହେବା। ମୁଇଁ ଦେଖିଛେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନ ରାତ ଏକ କରି ପରିଶ୍ରମ କରିଛନ୍। ସୁକତେଲ ଲାଗି ବହୁତ ଥର ମୁଇଁ ଡ୍ୟାମ୍ ସାଇଟ୍କି ବି ଆସିଛେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନ ରାତ ପରିଶ୍ରମ କରିଛନ୍। ଆଜି ଏଇଟା ତାଙ୍କର ଅବଦାନ ହେ। ଏବଂ ନିଶ୍ଚିତ ଭାବେ ଆମର ଅନଡିଭାଇଡେଡ଼ ବଲାଙ୍ଗୀର ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ତରଫରୁ ତାଙ୍କୁ ଆଜି ମୁଇଁ ପ୍ରଣାମ ଜଣାଉଛେଁ, ନମସ୍କାର ଜଣାଉଛେଁ, ଧନ୍ୟବାଦ ଜଣାଉଛେଁ। ଏବଂ ନିଶ୍ଚିତ ଭାବେ ଆଗାମୀ ଦିନରେ ଇଟା ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଡ୍ୟାମ୍ର ଇନାଗୁରେସନ୍ କରିଛନ୍। ମୁଁ ଯାଇଥିଲି ଔଷଧ ହେଇକିରି ଉପରକେ ଦେଖବାର୍ ଲାଗି, ଯେନ୍ ବିଲ୍ଡିଂ ଅଛେ ହେନକେ। ପାଏନ୍ ଖଲ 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 ଯାଉଛେ ଡ୍ୟାମ୍ରେ, ଗେଟ୍ ଖୋଲା ହେଇଛେ। ମୁଇଁ ଯଦି ମିଛ୍ କହୁଛେ, ଆପଣମାନେ ଯାଇକି ଦେଖିପାରିବେ, ପାଏନ୍ ଖଲ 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 ଯାଉଛେ। କେନାଲର ଟେଣ୍ଡର ହେଇଛେ, ପାଇପ୍ ଇମୁଡ଼ୁ ସେମୁଡ଼ୁ ପଡ଼ିଛେ। ଏବଂ ମୋର ତିନିଟା ଜିପି ଯେନ୍ଟା ଖାଉଛେ ତରଭା ବ୍ଲକର ଟେଲରେ, ସେଥି ମଧ୍ୟ ସବୁଆଡ଼େ ପାଇପ୍ ପଡ଼ଲାନ, କାମ ଚାଲୁ ଅଛେ। ମୁଇଁ ବହୁତ ଆଶା ବାନ୍ଧିଛେଁ ଯେ ଯେତେବେଲେ ନେକ୍ସଟ କ୍ରପ୍ରେ ଆମେ ନିଶ୍ଚୟ ପାଏନ୍ ପାଇମା ଏବଂ ଚାଷୀ ହସବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଲାଗି ଦିନ ରାତ ଏକ କରିକି ପରିଶ୍ରମ କରୁଛନ୍। ଓଡ଼ିଶାକେ ଉନ୍ନତ କରବାର୍ ଲାଗି, ନେକ୍ସଟ ଲେଭେଲକେ ନେବାର୍ ଲାଗି ଚାହିଁଛନ୍। ଆଜି ଆର୍ଥିକ ପରିସ୍ଥିତି ଆମର 2000 ମସିହାରେ କାଣା ଥିଲା, 99 ମସିହାରେ କାଣା ଥିଲା, ଆର୍ ଆଜି କାଣା ଅଛେ। ଫାଇନାନ୍ସିଆଲ ପ୍ରୁଡେନ୍ସରେ, ଆର୍ଥିକ ଅବସ୍ଥାରେ, ଅର୍ଥନୀତିରେ ଆଜି ଓଡ଼ିଶା number 1 of the country ହେଇଛେ, ଭାରତବର୍ଷର ନମ୍ବର 1 ହେଇଛେ। ଯେତେ ବି ଅର୍ଥ ଲାଗ୍ବା, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେବେ। ଆଜି ମେଡ଼ିକାଲ କଲେଜ ଆମର ସାକାର ହେଇଛେ। ଆଉ ଗୋଟେ ସେଟା ବି ଆମର ସପନା ଥିଲା ଯେ ବହୁତ ଦିନର ସପନା, ଆଜି ମେଡ଼ିକାଲ କଲେଜ ସାକାର ହେଇଛେ। ମୁଇଁ ନିଶ୍ଚିତ ଭାବେ ଆଶା କରମି, ଆଗାମୀ ଦିନରେ ଆପଣମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ସ୍ଲୋଗାନ ଦେଇଛନ୍, ପ୍ରତିଟି ଜୀବନ ମୂଲ୍ୟବାନ, ସୁସ୍ଥ ଓଡ଼ିଶା, ସେହି ସ୍ଲୋଗାନ ସାକାର ହେବା ଏବଂ ପ୍ରତିଟି ଚାଷୀ, ମୂଲିଆ, ଗରିବ, ଖଟିଖିଆ ନିଶ୍ଚିତ ଭାବେ ପାଇବେ। ଆଉ ଗୋଟେ କଥା କହିମି, ମୁଇଁ ବେଶୀ ସମୟ ନାଇଁ ନିଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ ଯେ 4.5 କୋଟି ଜନତା ମୋର। ସେ ନାଇଁ କହିବାର ଅଧା ଲୋକ ମୋର ବୋଲିକି, 4.5 କୋଟି ଜନତା ମୋର। ଆଜି ଷ୍ଟେଜରୁ ପ୍ରମାଣିତ ହଉଛେ ଯେ 4.5 କୋଟି ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିବାରର ଲୋକାନ, ସମସ୍ତଙ୍କର ଲାଗି ତାଙ୍କର ଆଦର ଅଛେ, ସତ୍କାର ଅଛେ, ସେବା ଅଛେ। ଜୀବନ ବ୍ୟାପୀ ସେ ସେବା ଦେଇଛନ୍ ଆମକୁ। ଏବଂ ନିଶ୍ଚିତ ଭାବେ ଆଜି ସୋନପୁର ଏବଂ ବଲାଙ୍ଗୀର ଭାଇ ଭାଇ ଆଜି ନିଶ୍ଚିତ ଭାବେ ଉନ୍ନତ ହେବା ଏବଂ ବହୁତ ଉନ୍ନତି। ଆଜି କହୁନ୍ ଆପଣ ମେଡ଼ିକାଲ କଲେଜ କହୁନ୍ କି ହରିଶଙ୍କର କହୁନ୍, ରୋଡ଼ ରାସ୍ତା କହୁନ୍, ଯାହା ବ୍ରିଜ ଥିଲା, ଅଙ୍ଗ ନଦୀ ହଉ, ତେଲ ନଦୀ ହଉ, ସୁକତେଲ ନଦୀ ହଉ, ଇଫାଲ ବଲାଙ୍ଗୀର ଆରେ ଫାଲ ସୋନପୁର, ବ୍ରିଜ ଲାଗି ଆଉ ଜାଗା ନେନ, ସବୁ ବ୍ରିଜ ଭନ୍ନା ହେଇସାରିଲାନ। ବିକାଶକେ ସବୁବେଲେ ସ୍ୱାଗତ କରବାର ଅଭ୍ୟାସ ଆମେ ରଖମା। ନିଶ୍ଚିତ ଭାବେ ଆଜିର ସଭା ଗୋଟେ ଐତିହାସିକ ସଭା, ଏଇଟା ଇତିହାସରେ ଲିପିବଦ୍ଧ ହେଇକି ରହିବା ଏବଂ ନିଶ୍ଚିତ ଭାବେ ବିକାଶକେ ଆମେ ସ୍ୱାଗତ କର୍ମା। ଆପଣମାନେ ଆଜି ଏତେ ସଂଖ୍ୟାରେ ଆସିଛନ୍, ମୋର କନଷ୍ଟିଚୁଏନ୍ସିରୁ ବି ଆସିଛନ୍ ହଜାରେ ଲୋକ। ସଦେଇପାଲି ଠାନେ ରନ୍ଧା ଖନ୍ଦା ବସିଛି, ଆମର ପିଲାମାନେ ନିଜେ କରିଛନ୍। ଏବଂ ନିଶ୍ଚିତ ଭାବେ ଆଜି ଯାହା ବି ଜମା ହେଇଛୁଁ, ସବେ ସ୍ୱତଃପ୍ରତ ଭାବେ ଆସିଛୁଁ।
ଚାଲି ଚାଲି ଆସବାର ଲାଗି ଲୋକ ଦେଖିଛେ ମୁଇଁ, ବାଟେ ଚାଲି ଚାଲି ଆସୁଥିଲେ ଏବଂ ନିଶ୍ଚିତ ଭାବେ ଆଜି ସଭା ସଫଳ ହେଇଛେ। ସମସ୍ତଙ୍କୁ ନମସ୍କାର କରିକରି ମୋର ବକ୍ତବ୍ୟ ମୁଇଁ ଶେଷ କରୁଛେଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୂତନ ଓଡ଼ିଶା, ନବୀନ ଓଡ଼ିଶା।